ବନ୍ଧୁଗଣ, ଏହି ପୃଥିବୀରେ କେହି ମଧ୍ୟ ଦରିଦ୍ରତାକୁ ପସନ୍ଦ କରନ୍ତି ନାହିଁ। ସମସ୍ତେ ଚାହାନ୍ତି ଘରେ ଧନ ରହୁ, ସୁଖ ରହୁ, ଶାନ୍ତି ରହୁ। କିନ୍ତୁ ଅନେକ ସମୟରେ ଆମେ ଜାଣି ନ ଜାଣି ଏମିତି କିଛି ଭୁଲ କରିଥାଉ, ଯାହାଦ୍ୱାରା ଆମେ ନିଜେ ନିଜର ଜୀବନରେ ଦରିଦ୍ରତାକୁ ଆମନ୍ତ୍ରଣ କରିଥାଉ। ଏହି ଭୁଲ ଗୁଡ଼ିକ ଦେଖିବାକୁ ସାଧାରଣ ଲାଗେ, କିନ୍ତୁ ଶାସ୍ତ୍ର ଅନୁସାରେ ଏହାର ପ୍ରଭାବ ଖୁବ୍ ଗଭୀର ହୋଇଥାଏ। ଏହି ସବୁ କାରଣରୁ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ତେବେ ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି, କିଛି ପବିତ୍ର ଜିନିଷ କେବେ ବି ଭୂମି ଉପରେ ରଖିବା ଉଚିତ ନୁହେଁ। ଯଦି ଏହା କରାଯାଏ, ତେବେ ଘରେ ଧନ ସ୍ଥାୟୀ ହୋଇ ରହିନଥାଏ। ଅନେକ ସମୟରେ ଅଜାଣତରେ ଏହି ଭୁଲ ହୋଇଯାଇଥାଏ, ଆଉ ତାର ଫଳ ଆମେ ନ ଜାଣି ମଧ୍ୟ ଭୋଗିଥାଉ। ଶାସ୍ତ୍ର ଜ୍ଞାନ ଉପରେ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ପ୍ରଥମେ ହେଉଛି ଦୀପ। ସମସ୍ତଙ୍କ ଘରେ ପ୍ରତିଦିନ ଭଗବାନଙ୍କ ପୂଜା ପାଇଁ ଦୀପ ଜଳାଯାଏ। ଦୀପକୁ ଶୁଭତାର ପ୍ରତୀକ ବୋଲି ମାନାଯାଏ। କିନ୍ତୁ ଅନେକ ଲୋକ ସୁବିଧା ପାଇଁ ଦୀପକୁ ସିଧାସଳଖ ଭୂମି ଉପରେ ରଖିଦିଅନ୍ତି। ଶାସ୍ତ୍ର ଅନୁସାରେ ଏହା ଉଚିତ ନୁହେଁ। ଯଦି ଦୀପକୁ ଆପଣ କେଉଁ ସ୍ଥାନରେ ବି ଜଳାଉଛନ୍ତି, ତେବେ ଭୂମି ଉପରେ ଥୋଲା ବାଲି କରି ରଖିଦେବେ। ତାପରେ ସେହି ବାଲି ଉପରେ ଦୀପ ରଖିବେ। ଏହାଦ୍ୱାରା ଘରର ସକାରାତ୍ମକ ଶକ୍ତି ବଢ଼ିଥାଏ। ଦ୍ୱିତୀୟରେ ହେଉଛି କଳସ। ସେହିପରି କଳସକୁ ମଧ୍ୟ କେବେ ଭୂମି ଉପରେ ସିଧାସଳଖ ରଖିବା ଉଚିତ ନୁହେଁ। କଳସକୁ ମାତା ଲକ୍ଷ୍ମୀଙ୍କର ରୂପ ଭାବରେ ଦେଖାଯାଇଥାଏ। ତେଣୁ କଳସ ସ୍ଥାପନ ସମୟରେ ତଳେ ଧାନ, ଚାଉଳ କିମ୍ବା ମୁରୁଜ ରଖି ତା ଉପରେ କଳସ ରଖିବା ଶୁଭ ମାନାଯାଏ। ଏହାଦ୍ୱାରା ଘରେ ସମୃଦ୍ଧି ଓ ସୁଖ ଆସେ। ତୃତୀୟରେ ହେଉଛି ଶାଳଗ୍ରାମ। ଅନେକ ଲୋକଙ୍କ ଘରେ ଶାଳଗ୍ରାମ ପୂଜା କରାଯାଏ। ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ପ୍ରତୀକ ଅଟେ। ଏହାକୁ ଯଦି ଭୂମି ଉପରେ ରଖାଯାଏ, ତେବେ ଘରର ଆର୍ଥିକ ସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଲାଗେ। ତେଣୁ ଶାଳଗ୍ରାମକୁ ସଦା ଉଚ୍ଚ ସ୍ଥାନରେ ରଖି ପୂଜା କରିବା ଉଚିତ। ଚତୁର୍ଥରେ ହେଉଛି ଭଗବାନଙ୍କ ଫଟୋ। ପ୍ରାୟ ସମସ୍ତଙ୍କ ଘରେ ଠାକୁର ଘର ଥାଏ। ସକାଳେ ଓ ସନ୍ଧ୍ୟାରେ ଭଗବାନଙ୍କ ପୂଜା କରାଯାଏ। କିନ୍ତୁ ଅନେକ ସମୟରେ ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ପୋଛିବା ସମୟରେ ଲୋକେ ତାହାକୁ ତଳେ ରଖିଦିଅନ୍ତି ଓ ପୋଛା ଲଗାନ୍ତି। ଏହା ଶାସ୍ତ୍ର ଅନୁସାରେ ଅନୁଚିତ ହୋଇଥାଏ। ଏହି କାରଣରୁ ଘରେ ଅଶାନ୍ତି ଓ ବିଶୃଙ୍ଖଳା ବଢ଼ିଥାଏ। ଶେଷରେ ହେଉଛି ପଇତା ଓ ବ୍ରତକୁ ମଧ୍ୟ ଅତ୍ୟନ୍ତ ପବିତ୍ର ମନାଯାଏ। ଏହାକୁ କଦାପି ଭୂମି ଉପରେ ଫିଙ୍ଗିବା ଉଚିତ ନୁହେଁ। ଯଦି ଏହା ପୁରୁଣା କିମ୍ବା ଖରାପ ହୋଇଯାଇଥାଏ, ତେବେ ତାହାକୁ ପାଣିରେ କି ବାହାରେ ନ ପକାଇ ଗଛ ଡାଳରେ ବାନ୍ଧିଦେବା ଉଚିତ ହୋଇଥାଏ। ଏହା ସହ ଗଛ ମୂଳରେ ରଖିଦେବା ମଧ୍ୟ ଉଚିତ ହୋଇଥାଏ। ବନ୍ଧୁଗଣ, ଏହି ସବୁ କଥା ଶୁଣିବାକୁ ଛୋଟ ଲାଗିପାରେ, କିନ୍ତୁ ଏହି ଛୋଟ କଥା ହିଁ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ଯେତେବେଳେ ଆମେ ଏ ନିୟମକୁ ମାନି ଚଳିଥାଉ, ସେତେବେଳେ ମାତା ଲକ୍ଷ୍ମୀଙ୍କ କୃପା ସଦା ଆମ ଘରେ ରହିଥାଏ। ତେବେ ଯିବା ପୂର୍ବରୁ କମେଣ୍ଟରେ ଆପଣଙ୍କ ପ୍ରିୟ ଭଗବାନଙ୍କ ନାମ ଲେଖିକି ଯାଆନ୍ତୁ।